ଦିଗପହଣ୍ଡିରେ ବଡ଼ ଟ୍ୱିଷ୍ଟ, ବିଜେଡିକୁ ପଛରେ ପକାଇଛି ବିଜେପି। ଦିଗପହଣ୍ଡି ବିଧାନସଭା ଆସନରେ ବିଜୁ ଜନତା ଦଳର ବିପ୍ଳବ ପାତ୍ରଙ୍କୁ ପଛରେ ପକାଇଲେ ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର। ବର୍ତ୍ତମାନ ପର୍ଯ୍ୟନ୍ତ ଭୋଟ ଗଣତିରେ ସିଦ୍ଧାନ୍ତଙ୍କୁ 18,730 ଖଣ୍ଡ ଭୋଟ ମିଳିଥିବା ବେଳେ ବିପ୍ଳବଙ୍କୁ ମିଳିଛି 14,882 ଖଣ୍ଡ ଭୋଟ। ସେହିଭଳି ପଛରେ ମଧ୍ୟ ପଡ଼ିଛନ୍ତି କଂଗ୍ରେସର ପ୍ରାର୍ଥୀ ସାକା ସୁଜିତ କୁମାର, ଯାହାଙ୍କୁ ମିଳିଛି 2576 ଖଣ୍ଡ ଭୋଟ। ତେବେ ଶେଷ ପର୍ଯ୍ୟାୟ ଭୋଟରେ କିଛି ବି ଅଙ୍କ ବଦଳି ଯାଇପାରେ, କାରଣ ବିପ୍ଳବ ପାତ୍ରଙ୍କ ବଡ଼ ପରିଚୟ ହେଉଛି ସେ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ। ଏ ନିର୍ବାଚନ ମଣ୍ଡଳୀର ହୋଇଥିବା ସବୁ ବିକାଶମୂଳକ କାମର ନିର୍ବାଚନୀ ଫାଇଦା ତାଙ୍କୁ ମିଳିବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ତାଙ୍କୁ ଏବେ ଟକ୍କର ଦେଉଛନ୍ତି ଜିରୋରୁ ହିରୋ ହେବାର ନାରା ଦେଉଥିବା ତଥା ବ୍ରହ୍ମପୁରରୁ ଦୁଇ ଦୁଇ ଥର ସାଂସଦ ହୋଇଥିବା ସିଦ୍ଧାନ୍ତ ମହାପାତ୍ର, ଯିଏ କିଛିଦିନ ତଳେ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ ଏବଂ ବିଜେପି ସପକ୍ଷରେ ମତ ପରିବର୍ତ୍ତନକୁ କେତେ ପରିମାଣରେ ସିଦ୍ଧାନ୍ତ ସଫଳ କରିପାରୁଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।